ଏଇଟା ନିଅ। ଖାଇବା ମୁଁ ମୋ ନିଜ ହାତରେ ବନେଇଛି।
ଏ ବ୍ରେଡ୍, ବଟର ଆଉ ସାଲାଡ଼, ମୁଁ ଜାଣିଛି ଏଇଟା ଗୋଟେ ତମର ନୂଆ ଉଦ୍ଭାବନ ଥିବ।
ଖାଇବାର ଯଦି ଇଚ୍ଛା ନାହିଁ, ତାହେଲେ ମୋତେ ଦେଇଦିଅ, ମୁଁ ଖାଇଦେବି, ଦିଅ।
ଆରେ ରୁହ, ଏତେ ରାଗ କ'ଣ? ତମ ରାଗରେ ଏ ସ୍ୟାଣ୍ଡୱିଚକୁ ବି ସେକି ଦେଇଛ ନା କ'ଣ? Thank you. ତମେ ଆଉ ତମର ଏ ସ୍ୟାଣ୍ଡୱିଚ ଆଉ ସାଲାଡ଼ ମୋ ମୁଡ଼କୁ ପୁରା ଫ୍ରେଶ୍ କରିଦେଲା। ନହେଲେ ଜେଲ୍ର ଚାରି କାନ୍ଥ ଭିତରେ ମୁଁ ବନ୍ଦ ହେଇ ପୁରା ଅଣନିଶ୍ୱାସୀ ହେଇଗଲିଣି।
ଜେଲ୍ ଭିତରେ ଅଣନିଶ୍ୱାସୀ ଲାଗିବନି ତ ଆଉ କ'ଣ ସ୍ୱର୍ଗର ଅନୁଭବ ମିଳିବ? ତମକୁ ଦେଖିଲେ ଲାଗୁଛି ସାରା ରାତି ତମେ ଶୋଇନ ବୋଧେ।
ଜେଲ୍ରେ ଯଦି ମୁଁ ଘୁଙ୍ଗୁଡ଼ି ମାରିକି ଶୋଇଥାନ୍ତି, ତାହେଲେ ସ୍ୱର୍ଗର ଅନୁଭବ ମୁଁ କେଉଁଠୁ ପାଇଥାନ୍ତି? ମୋତେ ସିନା ଜେଲ୍ରେ ନିଦ ଆସିଲାନି, ହେଲେ ତମେ ତ ଘରେ ଥିଲ। ତମକୁ ଦେଖିକି ଲାଗୁଛି ତମେ ବି ରାତି ସାରା ଶୋଇନ। କ'ଣ ମୋ କଥା ମନେ ପଡ଼ୁଥିଲା?
ଆଉ ଏସବୁ ବିଷୟରେ ଆମେ ପରେ କଥା ହେବା। ମୋତେ ଆଗ କହିଲ, ସିଆ ଆଉ ତମ ଭିତରେ କ'ଣ ହେଇଥିଲା? ମୋତେ ଟିକେ ଡିଟେଲ୍ସରେ କୁହ।
ରିସ୍କ ନେଇକି ତମକୁ ଜେଲ୍ ଭିତରୁ ବାହାର କରିବି ମୁଁ, ପ୍ଲାନିଂ ବି କରିବି ମୁଁ, ଟଙ୍କା ବି ଦେବି ମୁଁ, ଆଉ ଚିକିକି କିଡନାପିଂରେ ହେଲ୍ପ ବି କରିବି ମୁଁ।
ତାମାନେ ସିଆର ଆକ୍ସିଡେଣ୍ଟ ମିଛ, ସେ ଡ୍ରାମା କରୁଛି?
ହଁ ଇଂଲିଶ ମିଡ଼ିୟମ୍, ସେ ଠିକ୍ ଅଛି। ସେ ମୋତେ ନିଜେ କହି ଜେଲ୍ରେ ରହିବାର ଥିଲେ ଏ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୋତେ ବାବାଙ୍କର ବେଶୀ ଚିନ୍ତା ଲାଗୁଛି ଇଂଲିଶ ମିଡ଼ିୟମ୍। ଜାଣିନି ସେ ମୋ ବିଷୟରେ କ'ଣ କ'ଣ ଭାବୁଥିବେ। ଆଉ ଏମାନେ ତ ମୋତେ ବାବାଙ୍କ ସହ ଦେଖା କରିବାକୁ ବି ଦେଉନାହାନ୍ତି।
ଚିକି, ରିଲାକ୍ସ। ମୁଁ ଏବେ ଯାଉଛି, ବାବାଙ୍କ ସହିତ ଦେଖା କରିକି ଆସିବି। ତମେ ଚିନ୍ତା କରନି।
ସେ ମୋ ପାଇଁ ବହୁତ ଚିନ୍ତାରେ ଥିବେ ଇଂଲିଶ ମିଡ଼ିୟମ୍। ପ୍ଲିଜ୍ ତାଙ୍କୁ କହିଦେବ ମୁଁ ବହୁତ ଭଲରେ ଅଛି।
ଚିକି ଠିକ ଅଛି ତ ବାବା? ତାକୁ ପୋଲିସ ଏଠିକି କାହିଁକି ଆଣିଛି? ଆଉ ତାର ବାହାଘର କେବେ ହେଲା?
ଆପଣଙ୍କୁ କିଏ କହିଲା ସେ ମ୍ୟାରେଜ୍ କରିଛନ୍ତି ବୋଲି?
ନା ନା, ତା ମଥାରେ ସିନ୍ଦୁର ଦେଖିକି ମୁଁ ଅନୁମାନ କରୁଛି। ଆରେ ମୁଁ କ'ଣ କହୁଛି ତ?
ନାଇଁ, ଆକ୍ଚୁଆଲି କଥା କ'ଣ କି ସେ ହସ୍ପିଟାଲରେ ପିଲାମାନଙ୍କର ଗୋଟେ ଡ୍ରାମା ପ୍ଲେ କରୁଥିଲେ, ସେଇଥିପାଇଁ ସିନ୍ଦୁର ଲାଗିଛି। ଆଉ ସେ ଜେଲ୍ ଏଇଥିପାଇଁ ଆସିଛନ୍ତି କି ତାଙ୍କୁ ଜଣେ କିଏ ମିଛ କେସ୍ରେ ଫସେଇ ଦେଇଛି। ହେଲେ ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଚିକିଙ୍କ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି। ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି।
ଟାଇମ୍ ଓଭର ହେଇଗଲାଣି, ଆପଣ ଏବେ ଆସିପାରନ୍ତି।
ଠିକ୍ ଅଛି ବାବା, ମୁଁ ତାହେଲେ ଏବେ ଆସୁଛି।
ଅଗସ୍ତ୍ୟ ସାର୍, ଚିକି ମ୍ୟାଡ଼ାମଙ୍କ କେସ୍ର ଡେଟ୍ ଆସିଯାଇଛି। କାଲି କୋର୍ଟରେ ହିୟରିଂ ଅଛି।
ହେଲେ ଏତେ ଜଲ୍ଦି?
ଉପର ଲେଭେଲ୍ ଯାଇ କାହାର ହାତ ଥିଲାବେଳେ ଜଣାପଡ଼ୁଛି। ଆଉ ଚିକି ମ୍ୟାଡ଼ାମଙ୍କ ଏଗନେଷ୍ଟରେ ତାଙ୍କ ପାଖରେ ବଡ଼ ପ୍ରମାଣ ଥିଲାବେଳେ ଜଣାପଡ଼ୁଛି। ମୋତେ ତ ଲାଗୁଛି ଚିକି ମ୍ୟାଡ଼ାମକୁ କାଲି ହିଁ ଦଣ୍ଡ ମିଳିଯାଇପାରେ। ମ୍ୟାଡ଼ାମକୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ଦିନ ସମୟ ଅଛି।
Thank you. ନା ମୋ ପାଖରେ କିଛି ପ୍ରମାଣ ଅଛି, ନା ପ୍ରମାଣ ଖୋଜିବା ପାଇଁ ସମୟ ଅଛି। ଚିକି ତ କହୁଥିଲେ ସିଆର ସେ ବ୍ୟାଣ୍ଡେଜ୍ ଆଉ ମାଡ଼ ସବୁ ମିଛ ବୋଲି। ଆଉ ଏ ମିଛକୁ ଯଦି ମୁଁ କୌଣସି ପ୍ରକାର ପ୍ରମାଣିତ କରିଦିଏ ତାହେଲେ?
ସମସ୍ତେ ଶୁଣ, କାଲି ଚିକିର ଭାଗ୍ୟ ପରିବର୍ତ୍ତନ ହବ। ସେ ଯୋଉ ଅପରାଧ କରିଛି ସେଥିପାଇଁ କାଲି ସେ ଶାସ୍ତି ପାଇବ। କାଲି କୋର୍ଟରେ ତାର ଶୁଣାଣି ଅଛି।
ଆରେ ବାପରେ ବାପ, ମା ତ ପୁରା ଡେଞ୍ଜର ଅଛନ୍ତି। ରାମ କୋ କମ୍ କି ମାଧବୀ, ତୁ ଖାଲି ଡ୍ରାମା ଦେଖେ ଆଉ ମଜା ନେ।
ହେଲେ କି ଶୁଣାଣି ହବ କାମିନୀ? ତମେ ଆଉ କିଛି ଭୁଲ କରିନ ତ?
ସିଏ ସିଆ ପ୍ରତି କରିଥିବା ସମସ୍ତ ଅପରାଧର କାଲି କୋର୍ଟରେ ଶୁଣାଣି ହେବ, ଆଉ ସେ ଅପରାଧ ପାଇଁ ତାକୁ ଶାସ୍ତି ମିଳିବ।
ହେଲେ ଆଜି କଥା ଭାବ ଜେଜେମା। ଜେଜେମା, ଚିକିଙ୍କ କଥା ଯାହା ହେବା କଥା କାଲି ହେବ। ହେଲେ ଏବେ ସିଆଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଡକ୍ଟରଙ୍କୁ ନେଇକି ଆସିଛି। ଆଗ ସିଆଙ୍କ କଥା ବୁଝିବାକୁ ପଡ଼ିବ ନା।
ହେଲେ ରାମ,
ମା, ଆମେ ଏ ବିଷୟରେ ପରେ କଥା ହେବା। ଡକ୍ଟର ଆଗ ସିଆର ଟ୍ରିଟମେଣ୍ଟ ସାରି ଦିଅନ୍ତୁ। ସିଆଙ୍କୁ ବହୁତ କଷ୍ଟ ହେଉଥିବ ଏବେ।
ରାମ, ମୁଁ ତ ଭାବିଥିଲି ଯେ ତୁ ବୋଧେ ପିଲାଦିନ କଥା ଭୁଲି ଯାଇଛୁ, ପିଲାଦିନର ସାଙ୍ଗ କଥା ତୋର ମନେ ନାହିଁ। କିନ୍ତୁ ମୋ ଧାରଣାକୁ ତୁ ଭୁଲ ପ୍ରମାଣିତ କରିଦେଲୁ। ଭଲ ହେଲା, ତୋ ମୁହଁରୁ ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା ରାମ, ସତରେ।
Doctor please.
ଦେଖେଇଲେ, ହାତ ଦେଖେଇଲେ କ'ଣ ହେଇଛି?
ବର୍ତ୍ତମାନ ତମର ଖେଳ ଶେଷ ସିଆ, ବହୁତ ହେଇଗଲା ତମର ନାଟକ। ଏବେ ଡକ୍ଟର ତମର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବେ। ସମସ୍ତଙ୍କ ସାମ୍ନାରେ ତମ ମୁଖା ଖୋଲିଯିବ।
ଦେଖନ୍ତୁ, ବହୁତ ଜୋର ଆଘାତ ଲାଗିଛି, ଭଲ ହେବା ପାଇଁ କିଛି ସମୟ ଲାଗିବ।
ଯଦି ଆକ୍ସିଡେଣ୍ଟ ନକଲି ଥିଲା, ତାହେଲେ କଟା ଦାଗ କେମିତି ଅସଲି ହେଲା?
ଏସବୁ କେବଳ ସେ ଝିଅ ପାଇଁ ହେଇଛି। ହେଲେ ଯେତେ ସମୟ ମୋ ନାତୁଣୀ ଭଲ ହେବାକୁ ଲାଗିବ, ସେତେ ସମୟ ସେ ଚିକି କଷ୍ଟ ପାଇବ। ହଁ।
ଫାଇନାଲି ଟିକେ ଏକ୍ସଟ୍ରା ଆକ୍ଟିଂ ତ କରିବାକୁ ପଡ଼ିଲା, ହେଲେ ସେ ଯାହା ବି ହଉ ଚିକି ତ ଜେଲ୍ ଗଲା ନା।
ସିଆ, ଚିକି ଜେଲ୍ ଯାଇଛି ସତ, ହେଲେ ରାମ କ'ଣ ତାକୁ ସେଠି ରହିବାକୁ ଦବ? ହଁ।
ହଁ, ସବୁ ପ୍ରୁଫ୍ ଚିକି ଏଗେନଷ୍ଟରେ ଅଛି। ଆଉ ତାପରେ ବି ମୋର ଏଇ ନକଲି ମାଡ଼ଟାକୁ ବି ତ ସମସ୍ତେ ଅସଲି ଭାବୁଛନ୍ତି ନା। ଏବେ ରାମ ବି ଆଉ କିଛି କରିପାରିବେନି।
ସିଆ, ମତେ ଲାଗୁଛି ରାମ କେସ୍ ଲଢ଼ିବା ତୁ ବୋଧେ କେବେ ଦେଖିନୁ। ହୁଏତ ସୂର୍ଯ୍ୟ ରାତିରେ ଉଦୟ ହେଇପାରେ, ଦିନରେ ତାରା ଦେଖା ଦେଇପାରେ, ହେଲେ ରାମ ଅଗସ୍ତି କୌଣସି କେସ୍ ହାରିଯିବ ସେଇଟା ଆଜି ପର୍ଯ୍ୟନ୍ତ ହେଇନି କି ଆଗକୁ ହେଲା ପରି ଲାଗୁନି। ବୁଝିଲୁ ଝିଟିପିଟି? ଆଉ ତୋର ଏଇ ଯୋଉ ନକଲି ବ୍ୟାଣ୍ଡେଜକୁ ତୋ ପାଖରେ ସାଇତିକି ରଖିଥା, କେତେବେଳେ ତୋ ଲୁହ ପୋଛିବା ପାଇଁ କାମରେ ଆସିବ। କାହିଁକି ନା ରାମ ଅଗସ୍ତି ହେଉଛି ଏ ସହରର ସବୁଠୁ ବଡ଼ ଆଉ ଦାମୀ ଓକିଲ। ତୋର ଏଇ ଯୋଉ ମିଛ ମାଡ଼, ମିଛ ରକ୍ତ, ତା ଓକିଲାତି ଆଗରେ ସବୁ ଫିକା ପଡ଼ିଯିବ। ତୁ ତ ତୋ ଦେହରୁ ସତସତିକା ରକ୍ତ ବାହାର କରିପାରିବୁନି ନା, ସେ ଦେବୀ ମାଙ୍କୁ ହିଁ ଜଣା ତୋ ଅବସ୍ଥା ଏବେ କ'ଣ ହବ। ମାଲୋ, ପିଲାଟାକୁ ବଞ୍ଚେଇ ଦେ। ହେ ଦେବୀ ମା, କେତେ ରକ୍ତ! ଆଲୋ ଏ ପାଗିଳି, ତୁ ଏ କ'ଣ କଲୁ?
ରାତିରେ ସୂର୍ଯ୍ୟ ଉଦୟ ହେଇପାରେ, ଦିନରେ ତାରା ବି ଦେଖାଯାଇପାରେ, ହେଲେ ମୁଁ ସେ ଚିକିଠୁ ହାରିଯିବି ଏଇଟା କେବେ ବି ପସିବଲ ନୁହଁ।
ସତରେ ତୁ ଗୋଟେ ପାଗିଳିଟା।
ରାମ, ଏବେ ତ ମନ ବୁଝିଗଲା ରାମ, ଆମେ ସେଇ ଝିଅ ବିଷୟରେ ଯାହା କହୁଥିଲୁ ଠିକ୍ କହୁଥିଲୁ ବୋଲି।
ଇଏ ତ ମୋଠୁ ବି ଅଧିକ ଚାଲାକ ଅଛି। ନା, ଚିକିକୁ ବଞ୍ଚିବା ପାଇଁ ମୋତେ ଅନ୍ୟ କିଛି ଭାବିବାକୁ ପଡ଼ିବ।
ହେଲେ କିଛି କରିପାରିବନି ରାମ, କାହିଁକି ନା ଏଥର ତମ ସାମ୍ନା ରୁହି ସହିତ ହେଇଛି।
ଆଜି ଶେଷ ଥର ପାଇଁ ଦିନର ଆଲୁଅକୁ ଦେଖିନେ। ୟା ପରଠୁ ଜେଲର ଅନ୍ଧାର କୋଠରୀ ଭିତରେ ହିଁ ତୋ ଜୀବନଟା କଟିବ। ଚାଲ, ଭିତରେ ବସ।
ମୁଁ ଜାଣିନି ଇଂଲିଶ ମିଡ଼ିୟମ ତମେ କ'ଣ କରିବ, ହେଲେ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ନିଶ୍ଚୟ ମୋତେ ଏଠୁ ମୁକୁଳେଇବ।
ହଁ ଯୋଶୀ, ଆଜି ଯାଏଁ ଜିତିବା ମୋର ଅଭ୍ୟାସ ଥିଲା, କିନ୍ତୁ ଏବେ ଜିତିବା ହେଉଛି ମୋର ନିହାତି ଆବଶ୍ୟକ ଆଉ ଜିଦ୍ ବି। ଆଜି ଯାଏଁ ମୁଁ କେବଳ ଜିତିବା ପାଇଁ ଲଢ଼ୁଥିଲି, କିନ୍ତୁ ଏବେ ଚିକିଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିବି।
ତୁ ସବୁବେଳେ ମୋ ସାଥିରେ ରହି ଆସିଛୁ ନା ମମି, ଠିକ୍ ସେମିତି ଆଜି ବି ଇଂଲିଶ ମିଡ଼ିୟମଙ୍କ ସାଥ ଦେବୁ ପ୍ଲିଜ୍ ମମି।
ରାମ, ରାମ ବାବା, ତୁ ଯଦି ଚାହିଁବୁ ତାହେଲେ ମୁଁ ଏ କେସ୍ ଫେରେଇ ନେବି, କିନ୍ତୁ ତା ବଦଳରେ ତତେ ଚିକିକୁ ସବୁଦିନ ପାଇଁ ଛାଡ଼ିବାକୁ ହବ। ତେଣୁ ଏବେ ନିଷ୍ପତ୍ତି ତୋ ହାତରେ।
ଆମେ ଶୁଣିବାକୁ ପାଇଛୁ ତୁ କୁଆଡ଼େ କାମିନୀ ଦେବୀଙ୍କ ଇଚ୍ଛା ବିରୋଧରେ ଯାଇ ତାଙ୍କ ନାତିକୁ ବାହା ହେଇଛୁ। ବହୁତ ବଡ଼ ଭୁଲ କରିଦେଇଛୁ ତୁ। ତୁ ତାଙ୍କୁ ଭଲରେ ଜାଣିନୁ, ତାଙ୍କ ହାତ ବହୁତ ଉପରେ ଯାଏଁ ଅଛି। ତୋତେ ସେ ଜମା ବି ଛାଡ଼ିବେନି।
ମୋତେ ଛଡ଼େଇବା ପାଇଁ ମୋ ଓକିଲ ଅଗସ୍ତି ହିଁ କାଫି। ବୋଧେ ଆପଣମାନେ ଜାଣିନାହାନ୍ତି, ସେ ଏ ସହରର ସବୁଠାରୁ ବଡ଼ ଓକିଲ। ନିଜେ ପଛେ ନିଆଁରେ ଜଳିଯିବେ, ହେଲେ ମୋ ଦେହରେ ଧୂଆଁ ଟିକେ ବାଜିବାକୁ ଦେବେନି।
ତମର ଇଚ୍ଛା ଥିଲା ନା ଜେଜେମା ଯେ ମୁଁ ଏ ସହରର ସବୁଠୁ ବଡ଼ ଲୟର ହେଇଯାଏ ବୋଲି? ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ବି କେସ୍ ହାରିନି କି ତମର ସ୍ୱପ୍ନକୁ ମୁଁ କେବେ ବି ଭାଙ୍ଗିନି କି ଆଜି ବି ଭାଙ୍ଗିବାକୁ ଦେବିନି।
ଇଏ ରାମ, ତୁ କ'ଣ ଆମ ସମସ୍ତଙ୍କୁ ଚମତ୍କାର ଭାବେ ଜେଲରେ ପୁରେଇବୁ ନା କ'ଣ?
ରାମ, ତୁ ତ ବହୁତ ଆଗରୁ ଆମ ସ୍ୱପ୍ନକୁ ଧୂଳିସାତ କରିଦେଇଛୁ, କିନ୍ତୁ ମନେ ରଖ, ତୋ ଦ୍ୱାରା ଆଜି ଯେମିତି ଆମ ପରିବାରର କିଛି ବି ଅମଙ୍ଗଳ ନ ହୁଏ।
ମୁଁ କେବଳ ନ୍ୟାୟ ଆଉ ଅନ୍ୟାୟ ପାଇଁ ଲଢ଼ିବି।
ଆଚ୍ଛା, ତାହେଲେ ଆଜି ଗୋଟେ ନାତି ତା ଜେଜେମା ବିରୁଦ୍ଧରେ ଠିଆ ହବ
କୋର୍ଟରେ। ନା ମୁଁ ତମର ନାତି ନା ତମେ ମୋର ଜେଜେମା।
କୋର୍ଟରେ ମୁଁ ହେଉଛି ଜଣେ ଲୟର ଆଉ ତମେ ହେଉଛ କ୍ଲାଏଣ୍ଟ। ମୁଁ କେବଳ ସତ ପାଇଁ ଲଢ଼ିବି। ଏବେ କେସ୍କୁ ତମେ ଉଠେଇବ କି ନାହିଁ ସେଇଟା ତମ ହାତରେ। ଗୋଟେ କଥା ମନେ ରଖ ଜେଜେମା, ସତ ସବୁବେଳେ ସତ। ମିଛର ଚାଦର ଯେତେ ବଡ଼ ହେଲେ ବି ସତକୁ କେବେ ଲୁଚେଇ ପାରେ ନା।
ରାଜେନ୍ଦ୍ର, ଚାଲ ଯିବା। ମୁଁ ଭାବୁଛି ଏଠି କଥା ହେଇକି କିଛି ଲାଭ ନାହିଁ, କାହିଁକିନା ରେଜଲ୍ଟ କ'ଣ ହବ ସେଇଟା ମୁଁ ଜାଣିଛି।
ମୁଁ ଏସବୁ ତ କହିଦେଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜେ ଜାଣିନି ମୋ ପ୍ଲାନ୍ ଆଉ ଆକ୍ସନ୍ କ'ଣ ହେବ। ବାସ୍, ଯାହା ବି ହେଇଯାଉ ପଛେ କିଛି ନା କିଛି କରି ମୋତେ ଚିକିଙ୍କୁ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ତୋରି ପାଇଁ,
ତୋ